ଅଛନ୍ତି, ଯେଉଁମାନେ କି ସାହିର 35 ଜଣ ଆପଣମାନଙ୍କ ସମ୍ମୁଖରେ ସେମାନେ ଅଛନ୍ତି। ତାପରେ ଅଛି ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ। ମୁଁ ଆମ ସୋସାଇଟି ତରଫରୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମମାନଙ୍କର ଅନୁରୋଧ ରକ୍ଷା କରି ଏହି ବଣ୍ଟନର ରେ ସହଭାଗିତା କରିଛନ୍ତି।
ଆଶୀର୍ବାଦ କର। ସେମାନଙ୍କର ଚଲାପଥରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ସେମାନଙ୍କର ସମ୍ମୁଖରେ ରହିଥିବା ସବୁ ପ୍ରକାର ଅମଙ୍ଗଳକୁ ଦୂର ଦିଅ। ସେମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ଆଉ ବିଶେଷ କରି ପ୍ରଭୁ, ସେମାନେ ଯେଭଳି ସେବା ମାଧ୍ୟମରେ ତୁମକୁ ପ୍ରଶଂସା, ତୁମକୁ ଗୌରବ କରୁଛନ୍ତି, ଏହି ପ୍ରକାର କାର୍ଯ୍ୟରେ ଅଧିକରୁ ଅଧିକ ନିୟୋଜିତ ହେବା ପାଇଁ ସେମାନଙ୍କୁ ଦୟାରେ ପ୍ରଭୁ ତୁମେ ସେଇ ପ୍ରକାର ଅନ୍ତଃକରଣ ପ୍ରଦାନ କର।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଭତ୍ରା, ସମାଜସେବୀ, ଜୟପୁର। ଆଜିର ଦିନରେ ଆମେ ଗର୍ବିତ ଯେ ଆମମାନଙ୍କ ଭିତରେ ଯେଉଁ ଭାଇଚାରା, ଜୟପୁର ସହରର ଯେଉଁ ଭାଇଚାରା, ବିଜାତି ଭାଇମାନେ ଆମ ଅଞ୍ଚଳର 35 ଘର ପରିବାରକୁ ତାଙ୍କର ସ୍ୱ ଇଚ୍ଛାରେ ଯେଉଁ ଡ୍ରାଏ ଫ୍ରୁଟ୍ ଦେଇଛନ୍ତି, ତେଣୁ ଆମେ ଗର୍ବିତ ଯେ ଜୟପୁର ସହରରେ ଆମ ସହିତ ଭାଇଚାରା ଲୋକ ଅଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଆମେ ଏକ। ତେଣୁ ମୁଁ ଏ ଅଞ୍ଚଳର ବାସିନ୍ଦା ହିସାବରେ ଆମର ସେ ଭାଇମାନଙ୍କୁ ଯେଉଁ ତିନି ଭାଇ ଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଏ। ଆଗକୁ ବହୁତ ଗୁଡ଼ାଏ ଜିନିଷ ଅଛି। ଆମର ଏଇଠି ଭଲେଣ୍ଟିୟର ଭାଇମାନେ ମଧ୍ୟ ଅଛନ୍ତି। ଅନେକ ଲୋକଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ବାହାରିଛନ୍ତି। ପ୍ରାୟ ଘରକୁ ଘର ଲୋକମାନେ ପାଇସାରିଲେଣି ତଳ ଦିନରେ। ଆଗାମୀ ଦିନରେ ଏଇ ପରିପ୍ରେକ୍ଷୀରେ ଆମେ ହାତକୁ ହାତ ମିଶାଇ ଆଗକୁ ଯିବାକୁ ଚେଷ୍ଟା କରୁଛୁ ଓ କରୋନାକୁ ନିଶ୍ଚୟ ଜୟଯୁକ୍ତ କରିବୁ ବୋଲି ଆମେ ଭାବୁଛୁ।
ମୋ ନାଁ ବିକ୍ରମ ଗୁପ୍ତା ସାର୍। ସାର୍, ଆମେ ଆଜି 35 ଜଣଙ୍କୁ ଦେଇଛୁ ଆମ ସାହିର। ଆମେ ଆମ ପକେଟ୍ ମନିରେ ଦେଇଛୁ, ଆମେ 3 ଜଣ ସାଙ୍ଗ, ମୁଁ ମୋ ସାଙ୍ଗମାନେ 2 ଜଣ। ସାର୍, ମୋ ସାହି ମୋ ପାଇଁ ଏତିକି କରିଛି ସାର୍, ପିଲାବେଳୁ ଜନ୍ମରୁ ସମ୍ଭାଳିଛି, ତ ଏବେ ମୋ ସମୟ। ହଁ ସାର୍, ଯେତିକି ହେଇପାରିବ ସେତିକି କରିବୁ ସାର୍।
ନିଶ୍ଚୟ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ, ନା କେବଳ ଭାରତ ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ। ବିଶ୍ୱରେ ବର୍ତ୍ତମାନ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଲକଡାଉନର ଅବଧି ବଢ଼ିବାଟା ଏଇଟା ଆବଶ୍ୟକ ଥିଲା। ଆଉ ଭାରତ ସରକାର, ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆମ ସମ୍ପ୍ରଦାୟ ଆଉ ବିଶେଷ କରି ଖ୍ରୀଷ୍ଟୀୟ ସମ୍ପ୍ରଦାୟ ତାକୁ ସ୍ୱାଗତ କରୁଛୁ, ଆଉ ତଦ୍ୱାରା କରୋନାର ମୁକାବିଲା ଆମେ କରୁଛୁ ବୋଲି ବିଶ୍ୱାସ କରୁଛୁ।